ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ବିଦ୍ୟାଳୟର ପିଅନ ହେବା ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଚମ୍ପୁଆରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଯାହାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ରହୁଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଟା ଯେଉଁ ଜବ୍ଟି ଆପ୍ଲାଏ କରିବେ ପିଅନ ପାଇଁ, ପିଅନ ପଦ ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ତ ଏଟା ହେଲେ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ଅଫଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିବେ ନା, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବାକୁ ପଡ଼ିବ, ଯାହାକି 30/11/2019 ସନ୍ଧ୍ୟା 5 ଘଟିକା ପୂର୍ବରୁ, ସରି, ସନ୍ଧ୍ୟା 5:30 ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ। ଏଥିରେ କେଉଁମାନେ ଆବେଦନ କରିବେ ଏବଂ କ'ଣ ରହିଛି ଡିଟେଲ୍ସ? ତ ଏଥିରେ ଆପଣଙ୍କ ଦରମା ରହିବ 4440 ପାର୍ ମନ୍ଥ ଆପଣଙ୍କୁ ମିଳିବ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଦରମା ବଢ଼ି ବଢ଼ି ଚାଲିବ। ଠିକ୍ ଅଛି। ଆଉ କ'ଣ ଡିଟେଲ୍ସ ରହିଛି ନା, ଏଠି ଯେଉଁ କାର୍ଯ୍ୟାଳୟର ନାମ ରହିଛି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଟକାମ ବେଡ଼ା। ଏଇଠି ଆପଣଙ୍କୁ ପୋଷ୍ଟିଂ ମିଳିବ, ଯାହାକି ଆପଣ କହିସାରିଛି ଚମ୍ପୁଆରେ ମିଳିବ। ଏଥିରେ ଆପଣ କେବଳ ପୁରୁଷମାନେ ଆବେଦନ କରିପାରିବେ, ମହିଳାମାନେ ଆବେଦନ କରିପାରିବେ ନାହିଁ, ଯାହାକି ଗୋଟିଏ ପଦବୀ ଫାଙ୍କା ରହିଛି ପୁରୁଷମାନଙ୍କ ପାଇଁ, ଯାହାକି ଏଇଟା ହେଉଛି ପିଅନ ପଦବୀ ରହିଛି। ଏଥିରେ ଆଉ କ'ଣ ଡିଟେଲ୍ସ ରହିଛି, ସାଧାରଣ ମାନ ପତ୍ରଟା କ'ଣ ରହିଛି, ମାନେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା, ଆପଣଙ୍କର ତୃତୀୟ ଓ ଚତୁର୍ଥ ଶ୍ରେଣୀ ପଦବୀ ନିମନ୍ତେ ଉଦ୍ଦିଷ୍ଟ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ 2013 ଅନୁସାରେ ଉପରୋକ୍ତ ପଦବୀଗୁଡ଼ିକ ଚାକିରି ସର୍ବାବଧି ନିୟମ ହେବ। ଆପଣଙ୍କ ବୟସ ସୀମା କେତେ ହେବା ଦରକାର ନା, 18ରୁ 37 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି 1/11/2019କୁ ଆପଣଙ୍କୁ 18 ବର୍ଷ ହେଇଯାଉଥିବା ଦରକାର। ଏବଂ ଆଉ କ'ଣ ରହିଛି, ଆପଣ ଭାରତୀୟ ନାଗରିକ ହେଇଥିବେ, ମାନେ ଭାରତୀୟର ଆପଣ ହେଇଥିଲେ ଯାଇକି ଆବେଦନ କରିପାରିବେ। ଏଥିରେ ଆଉ କ'ଣ ଡିଟେଲ୍ସ ରହିଛି ନା, କେବଳ ଏହାକୁ କେନ୍ଦୁଝରର ବାସୀ କେବଳ ଆବେଦନ କରିପାରିବେ, କେନ୍ଦୁଝର ପିଲାମାନେ କେବଳ ଆବେଦନ କରିପାରିବେ, ବାହିରେ ପିଲା ଆବେଦନ କରିପାରିବେ ନାହିଁ। ଏବଂ ତା ସହିତ ଆପଣଙ୍କର କେନ୍ଦୁଝର ଜିଲ୍ଲା ଅଧୀନସ୍ଥ ଯେକୌଣସି ଓଡ଼ିଶାର ସରକାର କର୍ମ ନିଯୁକ୍ତି ଆପଣଙ୍କର ନିଜ ମାନେ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ଟି ଏଇଟା ରହିଛି। ଠିକ୍ ଅଛି। ଏଥିରେ ଆବେଦନକାରୀ ବିବାହିତ ହୋଇଥିଲେ ତାଙ୍କର ଗୋଟିଏରୁ ଅଧିକ ପତ୍ନୀ ନ ହେବା ଆବଶ୍ୟକ। ଯଦି ଆପଣ ବିବାହିତ ଅଛନ୍ତି, ତ ଆପଣ ଗୋଟିଏ ପତ୍ନୀ ହେଇଥିବା ଦରକାର, ଗୋଟିଏ ପତ୍ନୀରୁ ଅଧିକ ହେଇଥିଲେ ଆବେଦନ କରିପାରିବେ ନାହିଁ। ଆପଣ ଉତ୍ତମ ଚରିତ୍ର ଥିବା ଦରକାର, ଭଲ ଆପଣ ମାନସିକ ଶାରୀରିକ ସୁସ୍ଥ ଥିବା ମଧ୍ୟ ନିହାତି ଆବଶ୍ୟକ ରହିଛି। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ନା, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ଚପରାଶି ମାନେ ପିଅନ ପାଇଁ ଆପଣଙ୍କର ଅଷ୍ଟମ ପାସ୍ କରିଥିବା ଦରକାର। ମିନିମମ୍ ଯଦି ଆପଣ ଅଷ୍ଟମଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣ ଏ ଜବ୍ଟି କରିପାରିବେ, ମାନେ ପିଅନ ଜବ୍ଟି ରହିଛି। ନିଯୁକ୍ତି ପ୍ରକ୍ରିୟା କ'ଣ ରହିଛି ଆପଣଙ୍କର ନା, ଆବେଦନକାରୀମାନେ ଓଡ଼ିଆ ଭାଷା ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। କୌଣସି ଲିଖିତ ପରୀକ୍ଷା ହେବ ନାହିଁ, ମାନେ କୌଣସି ବି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଉଚ୍ଚତର ଯୋଗ୍ୟତା ନିମନ୍ତେ ମାନେ ସିଲେକ୍ସନ୍ କରାଯିବ। ଯଦି ଆପଣ ଅଷ୍ଟମର ମାର୍କ ଅନୁସାରେ ଆପଣ ମାନେ ସିଲେକ୍ସନ୍ କରିବେ, ଯଦି ଅଷ୍ଟମ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆବେଦନ ଫର୍ମ ସହିତ ଦାଖଲ ହେବାକୁ ଥିବା ଦରଖାସ୍ତ, ମାନେ ଆପଣଙ୍କ ଯେଉଁ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। ଠିକ୍ ଅଛି। ଡକୁମେଣ୍ଟସ୍ ଲାଗିବ କ'ଣ ନା, ସମ୍ମୁଖ ଭାଗରେ ନିଜ ଦସ୍ତଖତ କରିଥିବା ହଲରେ ଉଠାଯାଇଥିବା ନିଜର ଦୁଇଟି ରଙ୍ଗୀନ ପାରପତ୍ର ପାସପୋର୍ଟ ଫଟୋ, ମାନେ ଆପଣଙ୍କୁ ରିସେଣ୍ଟଲି ସାଇଜ୍ରେ ଫଟୋ ଉଠିଥିବା ଦରକାର, ଯାହାକି ନିଜ ଠିକଣା ଲେଖାଯାଇଥିବା 25 ଟଙ୍କାରେ ଡାକ ଟିକଟ ଲାଗିଥିବ, 27 ସେମି ଇଣ୍ଟୁ 10 ସେଣ୍ଟିମିଟର ଦୁଇଟି ଗୋଲି ଲଫାଫା ଲାଗିଥିବା ଦରକାର। ଆଉ କ'ଣ ରହିଛି, ଆବେଦନ କରାଯିବା ପଦବୀ ନିମନ୍ତେ ସମ୍ପୃକ୍ତ ଶିକ୍ଷା ଯୋଗ୍ୟତା ଓ ଜନ୍ମ ତାରିଖ ଆବେଦନ ମଧ୍ୟ ଇଂରାଜୀ ଓ ଦଶମ ଶ୍ରେଣୀ ପାସ୍ କରିଥିବା ମଧ୍ୟ ପ୍ରମାଣପତ୍ର ଦାଖଲ କରିବେ ଜେରକ୍ସ। ସମ୍ପୃକ୍ତ ରାଜସ୍ୱ ଅଧିକାରୀ ଦ୍ୱାରା ଜାରି ହୋଇଥିବା ଜାତିଗତ ପ୍ରମାଣପତ୍ର ଏବଂ ତା ସହିତ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ସମ୍ପୃକ୍ତ ତହସିଲଦାର ଦ୍ୱାରା ଜାରି ହୋଇଥିବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଆପଣଙ୍କୁ ମଧ୍ୟ ଦେବେ, ମାନେ ଜେରକ୍ସ, ଏବଂ ସମ୍ପୃକ୍ତ ତହସିଲଦାର ଦ୍ୱାରା ଜାରି ହୋଇଥିବା ଜାତି ପ୍ରମାଣପତ୍ର ମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ତା ସହିତ ଦୁଇ ଜଣ ଗେଜେଟଭୁକ୍ତ ଅଧିକାରୀ ଦ୍ୱାରା ଦିଆଯାଇଥିବା ଦୁଇଟି ଚରିତ୍ର ପ୍ରମାଣପତ୍ର। ଏବଂ ତା ସହିତ କିପରି ଆବେଦନ କରିବେ ନା, ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ 30/11/2019 ପୂର୍ବରୁ। ଠିକଣା କ'ଣ ରହିବ? ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଚମ୍ପୁଆ, ପିନକୋଡ଼୍ 758041। ଏଇ ଠିକଣାରେ ଆପଣ ରେଜିଷ୍ଟର କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ମାନେ ଆପ୍ଲାଏ କରିବେ, ଯାହାକି 30/1/2019 ପୂର୍ବରୁ ହେଇଥିବା ଦରକାର, 5:30 ପୂର୍ବରୁ। ଠିକ୍ ଅଛି। ଅଧିକ ଡିଟେଲ୍ସ ଜାଣିବା ପାଇଁ PDF link ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଲିଙ୍କରେ କ୍ଲିକ୍ କରି ସମ୍ପୂର୍ଣ୍ଣ ମାତ୍ରାରେ ପଢ଼ିବେ। ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି, ପଢ଼ି ନିଜେ ବୁଝନ୍ତୁ। ଯଦି ବି କିଛି ଡାଉଟ୍ ହେଉଛି, ମୋତେ ପଚାରି ପାରନ୍ତି। ଲାଷ୍ଟକୁ ଗୋଟେ ଫର୍ମାଟ୍ ମିଳିଯିବ, ସେଇ ମାନେ ଫର୍ମାଟ୍ ଆପଣ ଡାଉନଲୋଡ଼୍ କରନ୍ତୁ। ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଫର୍ମକୁ ଆପଣ ଫିଲ୍ଅପ୍ କରନ୍ତୁ। ଏଠି ଆପଣ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ, ଆପଣ ଦରଖାସ୍ତଙ୍କ ନାମ, ଆପଣଙ୍କ ନାମ, ପିତାଙ୍କ ନାମ, ଜନ୍ମ ତାରିଖ, ତା ସହିତ ଆପଣଙ୍କ ଯେଉଁ ବୟସ ସୀମା, ସ୍ଥାୟୀ ଠିକଣା, ଆପଣ ପ୍ରମାଣପତ୍ର, ଆପଣଙ୍କ ଲିଙ୍ଗ, ମାନେ ଆପଣଙ୍କର କେଉଁ କ୍ୟାଟେଗୋରୀ, ମାନେ ଫୋନ୍ ନମ୍ବର, ମେଲ୍ ID, ଯାହା ବି କିଛି ଅଛି ଦେବେ। ସବୁ କିଛି ଡିଟେଲ୍ସ ସେଟା ଫିଲ୍ଅପ୍ କରନ୍ତୁ। ୟା ସହିତ ଆପଣଙ୍କୁ ସାର୍ଟିଫିକେଟ୍ କ'ଣ ଦେବେ ନା ଆପଣ କ୍ୱାଲିଫିକେସନ୍, ଅଷ୍ଟମ କିମ୍ବା ଦଶମ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। ତ ଆପଣଙ୍କ ଜାତି ସାର୍ଟିଫିକେଟ୍, ଆପଣଙ୍କ ପ୍ରମାଣପତ୍ର ଏଜ୍ ପାଇଁ, ଆପଣଙ୍କର ଆଧାର କାର୍ଡ଼, ସବୁକିଛି ଜେରକ୍ସ କରି ଆପଣ ସେଇ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଦୟାପୂର୍ବକ ଗୋଟେ ଲାଇକ୍ କରିଦେବେ ଏବଂ ଆଗକୁ ଏଭଳି ନୂଆ ନୂଆ ଜବ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଏଇଭଳି ନୂଆ ନୂଆ ଜବ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।